ଘଟିଗଲା ଭୟଙ୍କର ସଡ଼କ ଦୁର୍ଘଟଣା। ଆଖି ଆଗରେ ଚାଲିଗଲା 10 ଜୀବନ। 30ରୁ ଅଧିକ ହସ୍ପିଟାଲରେ ହେଲେ ଭର୍ତ୍ତି। ଦର୍ଶକ ବନ୍ଧୁ, ଶୁକ୍ରବାର ମହାରାଷ୍ଟ୍ରର ଗୋନ୍ଦିଆରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୋଣ୍ଡିଆ ଅର୍ଜୁନି ରୋଡରେ ମହାରାଷ୍ଟ୍ର ଷ୍ଟେଟ୍ ଟ୍ରାନ୍ସପୋର୍ଟର ଏକ ବସ୍ ଓଲଟିଯିବା କାରଣରୁ ଅତି କମ୍ରେ 10 ଜଣଙ୍କର ପ୍ରାଣ ଚାଲିଯାଇଛି। ବସ୍ଟି ନାଗପୁରରୁ ଗୋନ୍ଦିଆ ଯାଉଥିଲା। ପୋଲିସ କହିଛି କି ଗୋନ୍ଦିଆରେ ରାଜ୍ୟ ପରିବହନର ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଭଣ୍ଡାରା ଡିପୋରୁ ଗୋନ୍ଦିଆ ଯାଉଥିବା ଜଣାପଡ଼ିଛି। ହେଲେ ଗୋନ୍ଦିଆ ଅର୍ଜୁନି ରୋଡରେ ବିନ୍ଦ୍ରାବଣ ଟୋଲା ଗାଁ ନିକଟରେ ଡ୍ରାଇଭର ଜଣକ ନିୟନ୍ତ୍ରଣ ହରାଇ ବସିଥିଲେ, ଯେଉଁ କାରଣ ପାଇଁ ବସ୍ଟି ପଲଟି ଯାଇଥିଲା। ଆଉ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 10 ଜଣ ଯାତ୍ରୀଙ୍କର ପ୍ରାଣ ଯାଇଛି ଆଉ 30ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ପୋଲିସ ଅଧିକାରୀ କହିଛନ୍ତି କି ଆହତଙ୍କୁ ତୁରନ୍ତ ଗୋନ୍ଦିଆ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ମୃତକଙ୍କର ସଂଖ୍ୟା ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପୀଡ଼ିତଙ୍କୁ ତତ୍କାଳ ଭାବରେ 10 ଲକ୍ଷ ଲେଖାଏଁ ସହାୟତା ରାଶି ଦେବାକୁ ଅର୍ଡର ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହି ଦୁର୍ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.